ଆଜି ଆମେ ପାର୍ଟସ୍ ଯେଉଁ ଅଛି ଆମ ଭାରତୀୟ ସମ୍ବିଧାନ, ତା ବିଷୟରେ ପଢ଼ିବା। ଦେଖନ୍ତୁ, ସମ୍ବିଧାନରେ ଆମର ଟୋଟାଲ୍ 22ଟା ପାର୍ଟ ଅଛି। ପରେ କିଛି ଆମେଣ୍ଡମେଣ୍ଟ ହେଇକରି, ଚେଞ୍ଜ ହେଇକରି ଆଉ ତିନିଟା ପାର୍ଟ ଯୋଡ଼ା ହେଲା। ତ ବର୍ତ୍ତମାନ 25ଟା ପାଖାପାଖି ପାର୍ଟ ଅଛି। ଦେଖନ୍ତୁ, କୋଶ୍ଚିନ୍ ଯେଉଁ ପାର୍ଟ ବିଷୟରେ ପ୍ରାୟ ସମୟରେ ଆସେ, ଯେମିତିକି ସିଟିଜେନସିପ୍ କେଉଁ ପାର୍ଟରେ ଅଛି ବା ଇମର୍ଜେନ୍ସି ପ୍ରୋଭିଜନ୍ କେଉଁ ପାର୍ଟରେ ଅଛି। ତ ୟାକୁ ଡିଲ୍ କେମିତି କରିବେ? ତ ପାର୍ଟସ୍ ମନେ ରଖିଥିଲେ ଆପଣ ଆରାମସେ କୋଶ୍ଚିନ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍କୁ। ପାର୍ଟ ୱାନ୍ରେ ଆମର ୟୁନିୟନ୍ ଆଣ୍ଡ it's territory, ତା ବିଷୟରେ କୁହାହେଇଛି, ଯାହାକି ଆର୍ଟିକେଲ 1ରୁ 4 ଭିତରେ ଅଛି, ଆପଣ ଜାଣିଛନ୍ତି। ସେକେଣ୍ଡ ପାର୍ଟରେ, ପାର୍ଟ ଟୁରେ କ'ଣ ଅଛି? ସିଟିଜେନସିପ୍ ଅଛି, ଯେଉଁଟାକି ଆର୍ଟିକେଲ 5ରୁ 11 ପର୍ଯ୍ୟନ୍ତ ଅଛି। ପାର୍ଟ ଥ୍ରୀ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି 12ରୁ 35 ପର୍ଯ୍ୟନ୍ତ ଅଛି। ପାର୍ଟ ଫୋର୍ରେ ଅଛି DPSP, Directive Principles of State Policy, ଯେଉଁଟାକି 36ରୁ 51 ଆର୍ଟିକଲ ଭିତରେ ଅଛି। ତାପରେ ପାର୍ଟ 4A, ପାର୍ଟ 4A ଯେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେଇଟା 51Aରେ ଅଛି। ଏଠି ଜାଣିବାର ଅଛି, ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅରିଜିନାଲ ସମ୍ବିଧାନରେ ନଥିଲା, ଯେଉଁଟାକି 42nd constitutional ଆମେଣ୍ଡମେଣ୍ଟରେ ପାର୍ଟ 4A ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଡ଼ାଗଲା। ଠିକ୍ ଅଛି, ଏତିକି ମନେ ରଖିବେ। ଏବେ 5 ନମ୍ବର ପାର୍ଟରେ ଅଛି ୟୁନିୟନ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି executive, parliament, legislative powers of president, union judiciary, CAG, Comptroller Auditor General, ୟା ବିଷୟରେ କୁହାଯାଇଛି। 6 ନମ୍ବର ପାର୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଅଛି, ଯେଉଁଥିରେ କି ଆପଣ state legislature, legislative power of governor, high court, subordinate court, district court, ଏସବୁ ଅଛି। ଆପଣ ଏଠି ମନେ ରଖିବାର ଅଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ଯେଉଁ ମୁଁ ଏବେ କହୁଥିଲି 5 ନମ୍ବର ପାର୍ଟରେ, ସେଇଟା ଆର୍ଟିକଲ 52 ଆର୍ଟିକଲରୁ 151 ପର୍ଯ୍ୟନ୍ତ ଅଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା 152ରୁ 237 ପର୍ଯ୍ୟନ୍ତ ଅଛି। ଏବେ ପାର୍ଟ 7 ବିଷୟରେ ପଢ଼ିବା। ପାର୍ଟ 7 ଆକ୍ଚୁଆଲି ଡିଲିଟ୍ ହେଇଯାଇଛି। କେମିତି ଡିଲିଟ୍ ହେଲା? ପାର୍ଟ 7ଟା 7 ନମ୍ବର ପାର୍ଟ ଯାହାକୁ କୁହନ୍ତି, ସେଇଟା ସେଭେନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେତେବେଳେ ହେଲା 1956 ମସିହାରେ, ସେଇଟା ଡିଲିଟ୍ ହେଇଯାଇଛି। ତ 7 ନମ୍ବର ପାର୍ଟ ଏବେ ନାହିଁ। 8 ନମ୍ବର ପାର୍ଟରେ ଅଛି ୟୁନିୟନ ଟେରିଟୋରି, ଯେଉଁଟାକି 239ରୁ 242 ଆର୍ଟିକଲ୍ସ ଭିତରେ ଅଛି। ପାର୍ଟ 9ରେ ପଞ୍ଚାୟତ ରାଜ ଅଛି, ଯେଉଁଟାକି ଆପଣ ଜାଣିଛନ୍ତି, ପଞ୍ଚାୟତ ରାଜ 73rd constitutional amendment ହେଇକରି 1992 ମସିହାରେ ପଞ୍ଚାୟତ ରାଜ ଆମେଣ୍ଡମେଣ୍ଟ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆହେଲା ପଞ୍ଚାୟତ ରାଜକୁ। ତ 9 ନମ୍ବର ପାର୍ଟରେ ଅଛି, ଯେଉଁଟାକି 243ରୁ 243O ପର୍ଯ୍ୟନ୍ତ ସମ୍ବିଧାନର ଧାରାରେ ଅଛି। ପାର୍ଟ 9A, ପାର୍ଟ 9A ଯାହାକୁ କୁହନ୍ତି, ମ୍ୟୁନିସିପାଲିଟି ଅଛି, 243Pରୁ 243ZG ପର୍ଯ୍ୟନ୍ତ। ପାର୍ଟ 9Bରେ କୋଅପରେଟିଭ୍ ସୋସାଇଟି ଅଛି, ଯେଉଁଟାକି 243ZHରୁ ଷ୍ଟାର୍ଟ ହେଇକରି 243ZT ପର୍ଯ୍ୟନ୍ତ ଅଛି। ଏବେ ପଢ଼ିବା ପାର୍ଟ 10। 10 ନମ୍ବର ପାର୍ଟରେ ସିଡ୍ୟୁଲ୍ ଆଉ ଟ୍ରାଇବାଲ୍ ଏରିଆଜ୍ ବିଷୟରେ କୁହାହେଇଛି, 244ରୁ 244A ପର୍ଯ୍ୟନ୍ତ ଅଛି। ପାର୍ଟ 11ରେ କ'ଣ ଅଛି? ପାର୍ଟ 11ରେ ଯେଉଁ ୟୁନିୟନ୍ ଆଉ ଷ୍ଟେଟ୍ର ରିଲେସନସିପ୍ ବିଷୟରେ କୁହାହେଇଛି। ଯେମିତି ଆପଣ ଜାଣିଥିବେ, ଲେଜିସ୍ଲେଟିଭ୍ ରିଲେସନ୍, ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ ସବୁ ଅଛି। ତ ଏଇଟା ଜାଣିବା ଦରକାର, ପାର୍ଟ 11 245ରୁ 263 ଆର୍ଟିକଲ ଭିତରେ ଅଛି। ଏବଂ ଆଉ ଟିକେ ଭଲରେ ବୁଝିଲେ, ଲେଜିସ୍ଲେଟିଭ୍ ରିଲେସନ୍ 245 255 ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ ସେଇଟା 256ରୁ 263 ପର୍ଯ୍ୟନ୍ତ ଅଛି। ପାର୍ଟ 12 ବିଷୟରେ ପଢ଼ିବା। Finance, property, contracts and suits ବିଷୟରେ କୁହାହେଇଛି। ଆପଣ 264ରୁ 300A ଭିତରେ ଆପଣ ପାର୍ଟ 12 ବିଷୟରେ ପାଇବେ ସମ୍ବିଧାନରେ। ପାର୍ଟ 13ରେ କ'ଣ ଅଛି? Trade, commerce, intercourse within the territory of India, ଯେଉଁ ବିଜନେସ୍ କରାଯାଏ, ଟ୍ରେଡ୍ ହୁଏ ରାଜ୍ୟ ରାଜ୍ୟ ଭିତରେ, ହଁ, ତ ଏ କଥା ଅଛି ପାର୍ଟ 13ରେ, 301ରୁ 307 ପର୍ଯ୍ୟନ୍ତ ଅଛି। ତ ସମ୍ବିଧାନ ଧାରା 301ରୁ 307 ଭିତରେ ପାର୍ଟ 13 ଅଛି। ଏବେ ପାର୍ଟ 14 ବିଷୟରେ ପଢ଼ିବା। Services under union and states, 308ରୁ 323 article. ଏଥିରେ ସର୍ଭିସେସ୍, ପବ୍ଲିକ୍ ସର୍ଭିସ୍ କମିଶନ, ୟା ବିଷୟରେ କୁହାହେଇଛି, ଯେଉଁଟାକି ଆପଣ ଜାଣିଥିବେ, ପବ୍ଲିକ୍ ସର୍ଭିସ୍ କମିଶନ ସମ୍ବିଧାନର ଧାରା 315ରୁ 323 ଭିତରେ ଅଛି UPSC ଆଉ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ। ଏବେ ପଢ଼ିବା ପାର୍ଟ 14A। 14Aରେ ଟ୍ରାଇବୁନାଲ୍ସ ବିଷୟରେ ବା ଟ୍ରିବ୍ୟୁନାଲ୍ସ ବିଷୟରେ କୁହାଯାଇଛି, ଯେଉଁଟାକି 323A ଆଉ 323 ବିରେ ଅଛି। ପାର୍ଟ 15ରେ କ'ଣ ଅଛି? 15 ନମ୍ବର ପାର୍ଟରେ ଇଲେକ୍ସନ୍ ବିଷୟରେ କୁହାଯାଇଛି, 324ରୁ 329A ପର୍ଯ୍ୟନ୍ତ। ପାର୍ଟ 16 ବା ପାର୍ଟ 16ରେ କ'ଣ ଅଛି? ସ୍ପେଶାଲ ପ୍ରୋଭିଜନ୍ ଯେଉଁଟା ସର୍ଟନ୍ କ୍ଲାସ୍ ପାଇଁ ଅଛି, 330ରୁ 342। ପାର୍ଟ 17 ବା ପାର୍ଟ 17ରେ କ'ଣ ଅଛି? ଅଫିସିଆଲ ଲାଙ୍ଗୁଏଜ୍ ଅଛି, ଯେଉଁଟାକି 343ରୁ 351 ପର୍ଯ୍ୟନ୍ତ ଆର୍ଟିକଲରେ ଦିଆଯାଇଛି। ଯେମିତି ଅଫିସିଆଲ ଲାଙ୍ଗୁଏଜ୍ ମନେ ରଖିବେ, ବେଳେବେଳେ କୋଶ୍ଚିନ୍ ଆସେ ଅଫିସିଆଲ ଲାଙ୍ଗୁଏଜ୍ କେଉଁ ପାର୍ଟରେ ଅଛି, ତ 17 ପାର୍ଟ। କେତେରୁ କେତେ ଆର୍ଟିକଲ ଭିତରେ ଅଫିସିଆଲ ଲାଙ୍ଗୁଏଜ୍ ଅଛି? 343ରୁ 351। ଯେଉଁଥିରେ କି ଆପଣ ପାଇବେ ଲାଙ୍ଗୁଏଜ୍ ୟୁନିୟନରେ କ'ଣ ରହିବ, regional language, high court, supreme court କ'ଣ ଲାଙ୍ଗୁଏଜ୍ ରହିବ, ସ୍ପେଶାଲ ଡିରେକ୍ଟିଭ୍ସ, ଏହା ବିଷୟରେ ସେଠି କୁହାଯାଇଛି। ଏବେ ପଢ଼ିବା ପାର୍ଟ 18। 18 ନମ୍ବର ପାର୍ଟରେ ଇମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ କୁହାଯାଇଛି। ଆପଣ ଜାଣିଛନ୍ତି ତିନି ପ୍ରକାର ଇମର୍ଜେନ୍ସି ଅଛି, ନ୍ୟାସନାଲ୍ ଇମର୍ଜେନ୍ସି, ଷ୍ଟେଟ୍ ଇମର୍ଜେନ୍ସି, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଇମର୍ଜେନ୍ସି। ଏଇ ଇମର୍ଜେନ୍ସି ପ୍ରୋଭିଜନ୍ ସମ୍ବିଧାନର ଧାରା 352ରୁ 360 ଭିତରେ ଲେଖା ହେଇଛି। ଏବେ ପଢ଼ିବା ଆପଣଙ୍କର ପାର୍ଟ 18 ହେଲା ଆପଣଙ୍କର ଇମର୍ଜେନ୍ସି ଜାଣିଲେ। ପାର୍ଟ 19 ପଢ଼ିବା, ମିସଲାନିୟସ୍ ପ୍ରୋଭିଜନ୍ କିଛି ଅଛି, 361ରୁ 367 ଆର୍ଟିକଲ। ପାର୍ଟ 20ରେ ଅଛି ଆମେଣ୍ଡମେଣ୍ଟ, ସମ୍ବିଧାନ କେମିତି ସଂଶୋଧନ କରାଯିବ ସେଇ ବିଷୟରେ ପାର୍ଟ 20ରେ ଅଛି। 368 ଧାରାରେ ଆମେଣ୍ଡମେଣ୍ଟ କରିପାରିବ ବୋଲି ଲେଖା ଅଛି। ପାର୍ଟ 21, 21 ନମ୍ବର ପାର୍ଟରେ ଟେମ୍ପୋରାରୀ, ଟ୍ରାନଜିସନାଲ ଆଉ ସ୍ପେଶାଲ ପ୍ରୋଭିଜନ୍ ବିଷୟରେ କୁହାଯାଇଛି, ଯେଉଁଟାକି 369ରୁ 392 ଭିତରେ ଅଛି। ତାପରେ ଶେଷରେ 22 ନମ୍ବର ପାର୍ଟ ଯେଉଁଟା ସର୍ଟ ଟାଇଟେଲ୍, କମେନ୍ସମେଣ୍ଟ, କିଛି ଅଥରିଟିଭ୍ ଟେକ୍ସଟ, ରିପିଲ୍ସ ଯେଉଁଟା ଡିଲିଟ୍ ହେଇଯାଇଛି ବା ଆମେଣ୍ଡମେଣ୍ଟ ହେଇଯାଇଛି, ରିମୁଭ୍ କରିଦିଅ, ତା ବିଷୟରେ ଅଛି। ଏ 22 ନମ୍ବର ପାର୍ଟ 393 ଆର୍ଟିକଲରୁ ଆରମ୍ଭ ହେଇକି 395 ପର୍ଯ୍ୟନ୍ତ ଅଛି। ଏତିକି କଥା ଆପଣ ମନେ ରଖିବେ। ତା ବାଦ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଗୋଟେ କଥା, ଯେଉଁ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନଥିଲା, ତ 42 ଆମେଣ୍ଡମେଣ୍ଟରେ 1976 ମସିହାରେ ପାର୍ଟ 4A ଯୋଡ଼ା ହେଇଛି। ଆଉ ଗୋଟେ କଥା ମନେ ରଖିବେ, 73ତମ ସମ୍ବିଧାନ ସଂଶୋଧନରେ 1992 ମସିହାରେ ପଞ୍ଚାୟତରେ ଯୋଡ଼ାଗଲା। ଆଉ 74ତମ ସମ୍ବିଧାନ ସଂଶୋଧନ ମ୍ୟୁନିସିପାଲିଟି 9A ପାର୍ଟରେ ମ୍ୟୁନିସିପାଲିଟି ବିଷୟରେ ଯୋଡ଼ାଗଲା। ଏବଂ 97ତମ ଆମେଣ୍ଡମେଣ୍ଟ ହେଲା ଯେଉଁ ସମ୍ବିଧାନ ସଂଶୋଧନ ହେଲା 2011ରେ, ସେଠି କୋଅପରେଟିଭ୍ ସୋସାଇଟି ଯୋଡ଼ା ହେଇଛି। ଏତିକି କଥା ମନେ ରଖିଲେ ଆପଣଙ୍କର ପାର୍ଟ ଉପରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ପ୍ରାୟ କରିପାରିବେ। ଭାବୁଛି ଆପଣମାନେ ବୁଝିପାରିଲେ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। Wish you happy learning. Thank you very much.